To my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗାଜର ହାଲୁଆ ରେସିପି। ଚାଲନ୍ତୁ ବନାଇବା ଆମେ ଗାଜର ହାଲୁଆ। ଗାଜର ହାଲୁଆ ବନାଇବା ପାଇଁକି ମୁଁ ଏଠି 3ଟା ରେଡ଼୍ କଲର୍ର ଗାଜର ନେଇଛି। ଆପଣ ଏମିତି ଗାଜର ନେବେ ରେଡ଼୍ କଲର୍ର, ଆଠୁ ଯେଉଁ କଲର୍ ଟିକେ ଫିକା ଆସେ ଯେଉଁ ଗାଜର, ସେଇଟା ନେବେନି। ରେଡ଼୍ କଲର୍ର ଗାଜର ନେଲେ କ'ଣ ହେବ ନା ଟେଷ୍ଟ ଭଲ ଆସିଥାଏ ହାଲୁଆର। ଆପଣ ଏଇ ରେଡ଼୍ କଲର୍ର ଗାଜର ନେବେ। ଫାଷ୍ଟ କ'ଣ କରିବେ ନା ଗାଜରକୁ ଭଲ ଭାବରେ ଧୋଇଦେବେ। ଧୋଇକି ତା'ର ଉପର ଚୋପା ଛଡ଼େଇ ଦେବେ। ଛଡ଼େଇକି ତାକୁ କ'ଣ କରିବେ ନା ଏମିତି ଗ୍ରେଟ୍ କରିଦେବେ ସବୁ ଗାଜରକୁ। ଆପଣ ଯେବେ ଗାଜର ହାଲୁଆ ବନାଉଛନ୍ତି, ଗାଜରକୁ ସବୁବେଳେ ଏମିତି ଗ୍ରେଟ୍ କରିକି କରିବେ, ତା'ର ହାଲୁଆର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ପ୍ରେସରରେ କରିବା ଅପେକ୍ଷା ଆର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଦେଇକି ଘିଅ ଟିକେ ଗରମ ହେଲେ ଆପଣ କ'ଣ କରିବେ ନା ଡ୍ରାଏ ଫ୍ରୁଟ୍ସ, ମୁଁ ଏଠି କାଜୁ ଖିସମିସ୍ ଦେଇଛି। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯାହା ବି ପସନ୍ଦ, ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ ଯାହା ପସନ୍ଦ ଆପଣ ଦେଇପାରିବେ। ଦେଇକି ଆପଣ ଆକୁ କ'ଣ କରିବେ ନା ଟିକେ ରେଡ଼୍ କଲର୍ ହେବା ଯାଏଁକେ ଭାଜିଦେବେ। ଭାଜିକି ଗୋଟେ ପ୍ଲେଟ୍ରେ କ'ଣ କରିବେ, କାଢ଼ିଦେବେ। ଏଠି ମୁଁ କଡ଼େଇରେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଛି। ଦେଇକି ଆମେ ଯେଉଁ ଗାଜର ରଖିଥିଲେ ଗ୍ରେଟ୍ କରିକି, ତାକୁ କ'ଣ କରିବା ନା ଏ ଘିଅରେ ପକାଇଦେବା। ପକାଇକି ତାକୁ ଭଲ ଭାବରେ କ'ଣ କରିବା ନା ଭାଜିବା। ଦେଖନ୍ତୁ, ସବୁଯାକ ଗାଜରକୁ ମୁଁ ଏଠି ପକାଇ ଦେଇଛି। ପକାଇକି ଭଲ ଭାବରେ ମୁଁ ଆକୁ ଭାଜି ଦେଇଛି। ଦେଖନ୍ତୁ, ଆପଣ କ'ଣ କରିବେ ନା ତାକୁ ଏମିତି ଭଲ ଭାବରେ ଭାଜିଦେବେ। ଆପଣ ଯେବେ ଗାଜର କିଣୁଛନ୍ତି ହାଲୁଆ ପାଇଁକି, ବେଶୀ ମୋଟା ଗାଜର ନେବେନି କି ବେଶୀ ପତଳା ଗାଜର ନେବେନି। ମୋଟା ଗାଜର ନେଲେ କ'ଣ ହେବ ନା ଦେଖିବେ ତା ଭିତରେ ହ୍ୱାଇଟ୍ ହ୍ୱାଇଟ୍ ଥିବ, ତ ସେଥିପାଇଁକି ଆମର ଗାଜରର କଲର୍ ବି ଭଲ ଆସିବନି। କି ବେଶୀ ପତଳା ଗାଜର ବି ନେବେନି। ବେଶୀ ପତଳା ଗାଜର ନେଲେ ଗ୍ରେଟ୍ କରିବା ପାଇଁକି ପ୍ରୋବ୍ଲେମ୍ ହୁଏ ଧରିକି କରିବା ପାଇଁକି। ତ ସେଥିପାଇଁକି ଆପଣ କ'ଣ କରିବେ ନା ଯେତେବେଳେ ବି ଗାଜର ଆଣୁଛନ୍ତି ହାଲୁଆ ପାଇଁ, ମିଡ଼ିୟମ୍ ସାଇଜ୍ର ଗାଜର ଆଣିବେ ଆଉ ରେଡ଼୍ କଲର୍ର ଗାଜର ଆଣିବେ। ଦେଖନ୍ତୁ, ଏଠି ଆମର ଗାଜର ଭଲ ଭାବରେ ଭାଜି ହେଇଗଲାଣି। ଆପଣ କ'ଣ କରିବେ ନା ତାକୁ ଏମିତି ଭାଜି ହେଇଗଲା ପରେ ଏଇ ଷ୍ଟେଜ୍ରେ ଏଠି ଆମେ କ'ଣ କରିବା ନା ଚିନି ଆଡ଼୍ କରିବା। ଆପଣ କ'ଣ କରିବେ ନା ଏଠି ମୁଁ ହାଫ୍ କପ୍ ଚିନି ଦେଇଛି, କାହିଁକିନା ଯେହେତୁ ମୁଁ ଏଠି 3ଟା ନେଇଥିଲି ଗାଜର, ସେଥିପାଇଁକି ମୁଁ ଏଠି ହାଫ୍ କପ୍ ଚିନି ଦେଇଛି। ଆପଣ ସେଇ କ୍ୱାଣ୍ଟିଟିରେ ଆପଣ ଯେତିକି ବି ଗାଜର ନେଉଛନ୍ତି, ଦେଖିକିନି ଆପଣଙ୍କୁ ଯେତିକି ପସନ୍ଦ ମିଠା, ଆପଣ କ'ଣ କରିବେ ନା ଚିନି ଦେବେ। ଏଇ ଷ୍ଟେଜ୍ରେ ଚିନି ଦେବାରେ କ'ଣ ହୁଏ ନା ଦେଖନ୍ତୁ, ଏତିକିବେଳେ ଦେଲେ ଆପଣ କଲର୍ ଗାଜରର ବହୁତ ଭଲ ଆସିଥାଏ। ଚିନି ଦେଇକି ଆପଣ ଭଲ ଭାବରେ ତାକୁ ମିକ୍ସ କରିଦେବେ। ଏଠି ଆମର ଚିନି ଭଲ ଭାବରେ ଗାଜରରେ ମିଶିଗଲାଣି। ଦେଖନ୍ତୁ, ତାର କଲର୍ ବି କେତେ ସୁନ୍ଦର ହେଇଗଲାଣି, ରେଡ଼୍ କଲର୍। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ମୁଁ ଏଠି ଗୋଟେ ହାଫ୍ ଲିଟର କ୍ଷୀର ନେଇଛି, ନେଇକି ଗାଜରରେ ଦେଇଦେଇଛି। ଆପଣ କ'ଣ କରିବେ ନା ଦେଇକି ତାକୁ କ'ଣ କରିବେ ନା ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି କିଛି ସମୟ ଛାଡ଼ିଦେବେ, ଯେମିତିକି ଆମର କ୍ଷୀର ଭଲ ଭାବରେ ଫୁଟିକି ଯେମିତି ହାଫ୍ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ କରିକି ଆପଣ କ'ଣ କରିବେ ନା ତାକୁ ଛାଡ଼ିଦେବେ। ଆଉ ମଝିରେ ମଝିରେ ତାକୁ ଚେକ୍ କରୁଥିବେ, ନହେଲେ କ୍ଷୀର ଲାଗିଯିବ ତଳୁ। ଏଠି ଆମର କ୍ଷୀର ଭଲ ଭାବରେ ଫୁଟିଗଲାଣି। ଆଉ ଦେଖନ୍ତୁ, ଗାଜର ବି କ୍ଷୀର ସହିତ ମିଶିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗାଜର ପୁରା ସିଝିଗଲାଣି ଆ ଦେହରେ। ଏବେ ଆମେ କ'ଣ କରିବା ନା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମୁଁ ହାଲୁଆରେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେଇଛି। ଆପଣ କ'ଣ କରିବେ ନା ତାକୁ ଡ୍ରାଏ ଫ୍ରୁଟ୍ସ ଦେଇକି 2 ମିନିଟ୍ ପାଇଁକି ଆପଣ ଲୋ ଫ୍ଲେମ୍ରେ ବସେଇଦେବେ। ଯଦି ଆପଣଙ୍କୁ ଟିକେ ମାନେ ପାଣି ପାଣି ବାଲା ଖାଇବାକୁ ପସନ୍ଦ, ତ ଆପଣ କ'ଣ କରିବେ ନା ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ବନ୍ଦ କରିଦେଇପାରିବେ। ନହେଲେ ଆପଣ ତାକୁ କ'ଣ କରିବେ ନା 3 ମିନିଟ୍ସ ପାଇଁକି ଟିକେ ଲୋ ଫ୍ଲେମ୍ରେ ବସେଇକି ଆପଣ କ'ଣ କରିବେ ନା ତାକୁ ଛାଡ଼ିଦେବେ। ଦେଖନ୍ତୁ, ଆମର ଏଠି ବନିଗଲା କେତେ ସୁନ୍ଦର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗାଜର ହାଲୁଆ। ମାତ୍ର 20 ମିନିଟ୍ସରେ ବନିଗଲା ଆମର ଗାଜର ହାଲୁଆ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଡେକୋରେଟ୍ କରିଦେଇଛି କାଜୁରେ। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।